ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରହିଛି, କରେଣ୍ଟ ଆଫେୟାର ଆମେ ଆଲୋଚନା କରିବା। ଜୁନ୍ ମାସ, 2024ର ଜୁନ୍ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ଆପଣ କହିପାରିବେ ଟପ୍ MCQ। ତେଣୁ ଚାଲନ୍ତୁ, ଆଜି ଡେରି କରିବାନି, କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ଏଇ ମାସ ଯେଉଁ ଜୁନ୍ ମାସରେ କ'ଣ କ'ଣ ଟପ୍ କରେଣ୍ଟ ଆଫେୟାର ରହିଛି, ଆମେ ଡିସ୍କସନ୍ କରିବା। PDF ପାଇଁ ଚିନ୍ତା କରନ୍ତୁ ନାହିଁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ। ଆପଣ ଡାଇରେକ୍ଟ ବି ଭିଡ଼ିଓର ଶେଷରେ ମଧ୍ୟ ସ୍କାନ୍ କରିପାରିବେ ଏବଂ PDF ଆପଣ ସେଇଠି ପାଇପାରିବେ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା, କାରଣ କରେଣ୍ଟ ଆଫେୟାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କ୍ଲାସ୍ ଆରମ୍ଭରୁ ଏଇ ଲାଇନ୍କୁ ଟିକେ ଭଲ ଭାବରେ ପିଲାମାନେ ଦେଖନ୍ତୁ। ଜୀବନର କୌଣସି ଦିନକୁ କେବେ ନିନ୍ଦା କର ନାହିଁ ବା ଖରାପ ଭାବ ନାହିଁ, କାରଣ ଯଦି ଆପଣଙ୍କୁ କୌଣସି ଭଲ ଦିନ ଆସିଥାଏ, ତାହେଲେ ଆପଣଙ୍କୁ ସେ ସୁଖ ଦେଇଥାଏ, ଆପଣଙ୍କୁ ଖୁସି ଲାଗିଥାଏ। ଯଦି ଖରାପ ଦିନ ଆସିଥାଏ, ତାହେଲେ ସେ ଆପଣଙ୍କୁ ଅନୁଭୂତି ଆଣିଥାଏ, ତାମାନେ ଆପଣଙ୍କୁ ଏକ୍ସପେରିଏନ୍ସ ଦେଇଥାଏ, ଯାହାଫଳରେ କି ଆପଣ ଆଗକୁ ବଢ଼ିପାରିବେ ଏବଂ ଆଗକୁ ଆସୁଥିବା ବିପଦକୁ ସାମ୍ନା କରିପାରିବେ। ତେଣୁ ଏକ ସଫଳ ଜୀବନ ପାଇଁ ଆମକୁ ଉଭୟ ଆବଶ୍ୟକ, ଭଲ ଏବଂ ଖରାପ। ତେଣୁ ସବୁବେଳେ ପଜିଟିଭ ରୁହନ୍ତୁ ଏବଂ ନିଜକୁ ସବୁବେଳେ କିଛି ନା କିଛି ଶିଖିବାର ପ୍ରୟାସରେ ଆଗକୁ ବଢ଼ି ଚାଲନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଆପଣଙ୍କ ସାମ୍ନାରେ ରଖିଛନ୍ତି, Which Indian state host the largest breeding ground for olive ridley sea turtle? ପିଲାମାନେ, ଆପଣମାନେ ଏ କଥା ଜାଣିଥିବେ। ଅଲିଭ୍ ରିଡଲ୍ କଇଁଚ କଥା ଯଦି ଆମେ କହିବା, ତାହେଲେ ଇଏ କେଉଁ ଭାରତର ରାଜ୍ୟ ଯେଉଁଟାରେ ସବୁଠାରୁ ବଡ଼ ଲାର୍ଜେଷ୍ଟ ବ୍ରିଡିଂ, ତାଙ୍କର ପ୍ରଜାତିକୁ ଆହୁରି ଆଗକୁ ନେବା ପାଇଁ, ତାଙ୍କର ଛୁଆକୁ ଜନ୍ମ ଯେଉଁ ଅଣ୍ଡା ଦେବା ପ୍ରକ୍ରିୟାକୁ ବଢ଼ାଇବା ପାଇଁ, ବ୍ରିଡିଂ ହେଲା, ତାଙ୍କର ଏଇ ଯେଉଁ କଇଁଚମାନଙ୍କର ଅଣ୍ଡା ଦେବା ପ୍ରକ୍ରିୟାକୁ ଗୋଟେ ବଡ଼ ଇନିସିଏଟିଭ୍ ଆପଣମାନେ ଏଟା କହିପାରିବେ, କେଉଁ ରାଜ୍ୟରେ କରାଯାଇଛି? ନିଶ୍ଚିତ ଆପଣମାନେ ଯଦି କଥା ଉଠିବ, ଇଏ ଆମ ଓଡ଼ିଶାର ପିଲାମାନେ, ଓଡ଼ିଶାର କରେଣ୍ଟ ଆଫେୟାର ବୋଲି ମଧ୍ୟ ଆପଣମାନେ କହିପାରିବେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାହିଁକି କହିଲି ନା, ଗହିରମଥା ବିଚ୍ କଥା ଆପଣମାନେ ଶୁଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଓଡ଼ିଶାର ସବୁଠୁ largest breeding ground for olive ridley, ଯେଉଁଟାକି ଆପଣଙ୍କର ଅଲିଭ୍ ରିଡଲ୍ କଇଁଚ ବୋଲି କୁହାଯାଏ। ମନେ ରହିଲା? It is the part of Bhitarkanika Wildlife Sanctuary. ଆମର ଯେଉଁ ଭିତରକନିକା ଅଭୟାରଣ୍ୟ କଥା ଆପଣମାନେ ଶୁଣିଥିବେ, ଇଏ ତା ଦେହରେ ଗୋଟେ part and was designated as the Gahirmatha Marine Wildlife Sanctuary in September 1997. This area including the Bhitarkanika mangroves. ଆପଣଙ୍କର ରାମସର ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ହିସାବରେ ଏଟା ରାମସର ୱେଟଲ୍ୟାଣ୍ଡ ହିସାବରେ ବି ଗଣାଯାଏ। ମନେ ରହିଲା ପିଲାମାନେ? କରେକ୍ଟ ଆନ୍ସର। ପ୍ରଥମ ପ୍ରଶ୍ନ ଓଡ଼ିଶାର current affair, largest breeding ground for olive ridley sea turtle, option C ହେଇଯାଉଛି କରେକ୍ଟ ଆନ୍ସର। ଦୁଇ ନମ୍ବର ପ୍ରଶ୍ନ ଦେଖିବା। Who is the IAS appointed as the new Chief Secretary of Odisha? ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପକମିଂ ଏକ୍ଜାମ ପାଇଁ ଏ ପ୍ରଶ୍ନ ନିଶ୍ଚିତ ପଚାରିବ ପରୀକ୍ଷାରେ, କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ସରକାର ବଦଳିଛନ୍ତି, ଏବେ ବିଜେପି ସରକାର, ଆପଣ କହିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର, ତେଣୁ ସେହି ସମୟରେ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକୁ ଆପଣ ମୁଖ୍ୟ ଶାସନ ସଚିବ ବୋଲି ଜାଣିଥାନ୍ତି। କିଏ ବର୍ତ୍ତମାନ ଅଛନ୍ତି ନୂଆ? ମନେ ରଖିଥିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମନୋଜ ଆହୁଜା। ମନୋଜ ଆହୁଜା, 1990 ବେଚ୍ କେଡରର officer Manoj Ahuja, the new Chief Secretary after the retirement of କିଏ ଯେ ପ୍ରଦୀପ କୁମାର ଜେନା, ଯିଏକି ଆପଣଙ୍କର କ'ଣ ଥିଲେ ୟା ପୂର୍ବରୁ ଆପଣମାନେ କହିପାରିବେ ମୁଖ୍ୟ ଶାସନ ସଚିବ ଥିଲେ। ତାଙ୍କ ପରେ ବର୍ତ୍ତମାନ ଦାୟିତ୍ୱ ତୁଲେଇବେ କିଏ? ମନୋଜ ଆହୁଜା। He has also been appointed. ଆଗରୁ ବି ମଧ୍ୟ ପିଲାମାନେ ସେ Secretary of the General Administration ଡିପାର୍ଟମେଣ୍ଟରେ ଆପଏଣ୍ଟେଡ୍ ଥିଲେ। ମନେ ରହିଲା ପିଲାମାନେ? କ୍ଲିଅର ପିଲାମାନେ? ଦୁଇ ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓଡ଼ିଶାର। ତିନି ନମ୍ବରକୁ ପ୍ରଶ୍ନ ଦେଖିବା। In which Indian state has artificial intelligence AI learning been introduced in school text book? ଭାରତର କେଉଁ ରାଜ୍ୟରେ AI ବାବଦରେ ପାଠପଢ଼ାକୁ ସ୍କୁଲ ବହିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ବହୁତ ବଢ଼ିଆ ପ୍ରଶ୍ନ। ତିନି ନମ୍ବରର ଆମେ ଷ୍ଟେଟ୍ କରେଣ୍ଟ ଆଫେୟାର ବୋଲି କହିପାରିବା। ମନେ ରଖିଥିବେ, ପ୍ରଥମ ଭାବରେ ଆପଣଙ୍କର ଯଦି ଆମେ କହିବା କେରଲା, ଏଇଠି ଆପଣମାନେ ଅପସନ୍ ଡିରେ କେରଳ ରାଜ୍ୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି AI learning in the information and communication technology text book. ତାଙ୍କର ଯେଉଁ ପଢ଼ା ବହି, କେଉଁ ବହିରେ? କ୍ଲାସ୍ 7 ପିଲାମାନଙ୍କର ଯେଉଁ ICT ବହି ଅଛି, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବହିରେ ତାଙ୍କର ଏଇ ଟେକ୍ନୋଲୋଜିକାଲ ଏଜୁକେସନ୍ ଉପରେ କ'ଣ କରାଯାଇଛି? ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ମନେ ରଖିଥିବେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଚାରି ନମ୍ବରକୁ ଦେଖିବା ପିଲାମାନେ। Which organization launched the Sangyan app designed for legal reference. କେଉଁ ସଂସ୍ଥା ଆମ ଭାରତରେ ଲଞ୍ଚ କରିଛି ଗୋଟେ ଆପ୍ଲିକେସନ୍, ତା ନାଁ ହେଉଛି କ'ଣ? ସଂଜ୍ଞାନ। ମନେ ରଖିଥିବେ ଏଇଠି ସଂଜ୍ଞାନ ଆପ୍ ସେ ଡିଜାଇନ୍ କରିଛି ଲିଗାଲ ରେଫରେନ୍ସ ପାଇଁ। ଯେମିତି ଏଇଟା ଇମ୍ପୋର୍ଟାଣ୍ଟ, ଭାରତୀୟ ନ୍ୟାୟ ସଂହିତା କଥା କହିବା, ଭାରତୀୟ ନାଗରିକ ସୁରକ୍ଷା ସଂହିତା କଥା କହିବା, ଭାରତୀୟ ସାକ୍ଷ୍ୟ ସଂହିତା କଥା କହିବା, ହେଲା। ଏଇ ଯେଉଁ ଆପଣଙ୍କର ତିନୋଟିକୁ ଡିଜାଇନ୍ କରାଯାଇଛି ଗୋଟେ ଆପ୍, ସଂଜ୍ଞାନ ବା ସଜ୍ଞାନ ଆପ୍ ବୋଲି ଆପଣମାନେ କହିପାରିବେ। କେଉଁ ସଂସ୍ଥା ଆମର ଲଞ୍ଚ କରିଛି? ଅପସନ୍ ଅଛି Indian Police Service, Railway Protection Force RPF, Railway Protection Force ଆପଣ ଜାଣିଥିବେ। Next CBI, Central Bureau of Investigation, BSF, Border Security Force। ପିଲାମାନେ, କୋଉଟା କରେକ୍ଟ ଆନ୍ସର ହେଇଯିବ? ୟେସ୍, ଅପସନ୍ ପିଲାମାନେ ବି ମନେ ରଖିଥିବେ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ RPF ତରଫରୁ ପ୍ରଥମେ ଏଇଟାକୁ ଗୋଟେ ଆପ୍ ଲଞ୍ଚ କରାଯାଇଛି, ତା ନାଁ ହେଉଛି ସଂଜ୍ଞାନ। ଲଞ୍ଚ ବାଇ କିଏ କରିଥିଲେ? DG RPF Manoj Yadav. Specifically ସେ କରିଛନ୍ତି tailored for the Railway Protection Force RPF ପାଇଁ। It serve as a legal reference tool offering detail information. ଆପଣଙ୍କୁ ବିଭିନ୍ନ ଡିଟେଲ ଇନଫର୍ମେସନ୍ ସେମାନେ ପାଇପାରିବେ RPF ମାନେ। ଭେରିୟସ୍ କ୍ରିମିନାଲ ଲ କଥା ହେଲା, ତା ଦେହରେ ଭାରତୀୟ ନ୍ୟାୟ ସଂହିତା କଥା ହେବ, ଏ ଯେଉଁ ଜିନିଷ ଆପଣମାନେ ଏଇଠି କହିଲି, ସେ ରିଲେଟେଡ଼ରେ ସେମାନେ ସେଇଟାର ଅପଡେଟ୍ ପାଇପାରିବେ। 4 ନମ୍ବର ଆନ୍ସର ହେଇଗଲା ବି। କ୍ଲିଅର? 5 ନମ୍ବରକୁ ଦେଖିବା। Okay. On which date is World Milk Day celebrated annually? ପିଲାମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ଡେ ରିଲେଟେଡ୍ ଡେ ଯେତେକ ପର ମାସରେ ତା ପାଇଁ ବି ଆପଣଙ୍କୁ କରିଦେବି। ତଥାପି ଏଠି ଦେଖିଥାନ୍ତୁ, 1 ଜୁନ୍, ଜୁନ୍ 1କୁ ପାଳନ କରାଯାଏ ଆପଣଙ୍କର ବିଶ୍ୱ କ୍ଷୀର ଦିବସ, ୱାର୍ଲଡ ମିଲ୍କ ଡେ ବୋଲି ପାଳନ କରାଯାଏ। 5 ନମ୍ବରର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଥର ଯଦି ଆମେ କହିବା ଏଥର ଥିମ୍ କ'ଣ ଥିଲା 2024ର, ତାହେଲେ ଆପଣଙ୍କର ଥିମ୍ ଅଛି ensuring the nutritional benefit of milk for our overall wellbeing. ମନେ ରହିଲା, ଜୁନ୍ 1କୁ ପାଳନ କରାଯାଏ, 1 June World Milk Day. Clear? Next. Which country is set to impose the world's first carbon tax on livestock emission? ପ୍ରଥମ ଦେଶ ଭାବରେ ସେ ଇମ୍ପୋଜ କରିବାକୁ ଯାଉଛି ୱାର୍ଲଡ ଫାଷ୍ଟ କାର୍ବନ ଟ୍ୟାକ୍ସ। କାହା ଉପରେ? ଲାଇଭଷ୍ଟକ୍ ଏମିସନ୍, ଆପଣଙ୍କର ଯେମିତି ଗାଈଙ୍କ କଥା କହିବା, ସିପ୍, ଗୋଟ୍, ସେଇମାନଙ୍କର ଉପରେ ସେମାନେ କ'ଣ କରୁଛନ୍ତି ୱାର୍ଲଡ। ଏଟାକୁ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ ରହୁଛି ଯେଉଁ ଆମର global warming, green house effect କଥା ଯଦି କହିବା, ତାରି ଉପରେ ନେଇକି ହେଇଛି। ମନେ ରଖିଥିବେ, ଅପସନ୍ ଏ ଡେନମାର୍କ ଏଇଟାକୁ ପ୍ରଥମେ ଲାଗୁ କରିବାକୁ ଯାଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଡେନମାର୍କ ହେଲା ଏଇଟା ଯୋଉଟା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 7 ନମ୍ବର ଦେଖିବା ପିଲାମାନେ କ'ଣ ଅଛି। ଓକେ, ଏ ହେଇଯିବ କରେକ୍ଟ ଆନ୍ସର ଏଇଠି। କ୍ଲିୟର? 7 ନମ୍ବର ପ୍ରଶ୍ନ, Who is the researcher behind the discovery of technology capable of charging a phone in 1 minute? ପିଲାମାନେ, ଆମ ଭାରତର ଜଣେ ରିସର୍ଚ୍ଚର କହିପାରିବେ, ସାଇଣ୍ଟିଷ୍ଟ ମଧ୍ୟ କହିପାରିବେ। ସେ କ'ଣ କରିଛନ୍ତି ଆପଣ ଡିସ୍କଭର କରିଛନ୍ତି ଯେ ଆପଣଙ୍କର ଇଭି ଭେହିକିଲ୍, ଇଲେକ୍ଟ୍ରୋ ଭେହିକିଲ୍ ହେଲା ଏବଂ ସ୍ମାର୍ଟଫୋନ୍ ହେଲା, ଇଲେକ୍ଟ୍ରିକ୍ ଭେହିକିଲ୍କୁ 10 ମିନିଟ୍ରେ ଏବଂ ସ୍ମାର୍ଟଫୋନ୍କୁ 1 ମିନିଟ୍ରେ ଆପଣ କ'ଣ କରିପାରିବେ? ଚାର୍ଜ କରିପାରିବେ। ସେ ଯେଉଁ ଡିସ୍କଭରି ପଛରେ କାହାର ହାତ ଅଛି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ସେ ହେଉଛନ୍ତି ଅଙ୍କୁର ଗୁପ୍ତା। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଲେ ଅଙ୍କୁର ଗୁପ୍ତା। ଡି ହେଇଯିବ ଆପଣଙ୍କର correct answer, option D. Indian origin researcher Ankur Gupta has unveiled a new technology that can charge an EV electric vehicle, ଯୋଉଟାକି କେତେ ମିନିଟ୍ରେ? 10 ମିନିଟ୍ରେ ଏବଂ ଲାପଟପ୍ ଆଉ ଫୋନ୍କୁ ଗୋଟେ ମିନିଟ୍। ମନେ ରହିଲା? Next, who has been elected as the new president of the Professional Golf Tour of India? ମୁଁ ଫଟୋ ଆପଣଙ୍କୁ ଦେଇ ଦେଇଛି, ଆପଣମାନେ ଜାଣିପାରୁଥିବେ PGTI ର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ପାଇଛନ୍ତି, ଇଲେକ୍ଟେଡ୍ ହେଇଛନ୍ତି। PGTI ହେଲା Professional Golf Tour of India. ଆପଣମାନେ ଶୁଣିଥିବେ କପିଲ ଦେବ, ଯିଏକି ଲିଜେଣ୍ଡାରୀ କ୍ରିକେଟର ଏବଂ ଗଲ୍ଫର ବୋଲି ଆମେ କହିବା, ସେ ତାଙ୍କର ସେଇ ଖେଳରେ ବି ସେ ମାହିର, has taken on the role of president of the Professional Golf Tour of India. His appointment marks a significant milestone for Indian professional golf, building on his long-standing involvement and advocacy for the sport in the country. ଆମ ଦେଶରେ ଗଲ୍ଫ ଖେଳକୁ ଗୋଟେ ଅଲଗା ମାନେ ଆହୁରି ପରିଚୟ ନୂଆ ସୃଷ୍ଟି କରିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ରହିବ ବୋଲି ଆଶା କରାଯାଏ ଏବଂ 8 ନମ୍ବର ସେଥିପାଇଁ ଆନ୍ସର ହେଇଯାଉଛି କପିଲ ଦେବ, ହେଲା C. Next, which company collaborated with ISRO? ISRO ସାଙ୍ଗରେ ଗୋଟେ କମ୍ପାନୀ କୋଲାବରେଟ୍ କରିଛି development and testing a 3D printed rocket engine. ପିଲାମାନେ, ଏଇ ଯେଉଁ ଦେଖୁଛନ୍ତି 3D printed rocket engine develop କରିବା ପାଇଁ ଇସ୍ରୋ ସାଙ୍ଗରେ ଜଣେ କମ୍ପାନୀ କୋଲାବରେଟ୍ କରିଛି, ତା ନାଁ ହେଉଛି ୱିପ୍ରୋ 3D। ଏଇଟା ମନେ ରଖିଥିବେ, ବି ହେଇଯିବ କରେକ୍ଟ ଆନ୍ସର। ଗୋଟେ 3D printed rocket engine ଆପଣଙ୍କର କରିବା ପାଇଁ କୋଲାବରେଟ୍ କରାଯାଇଛି ଇସ୍ରୋ ସାଙ୍ଗରେ। କାହାର, କେଉଁ କମ୍ପାନୀ ସାଙ୍ଗର? ୱିପ୍ରୋ 3D। 9 number ହେଇଯିବ, ବି ହେଇଯିବ କରେକ୍ଟ ଆନ୍ସର। ହେଲା, ଏଇଟା ମନେ ରଖିଥିବେ। କ'ଣ ପାଇଁ ନା ଫର୍ ଇଣ୍ଡିଆର ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯାହାକୁ ଆପଣ PSLV ବୋଲି ଜାଣିଥିବେ, ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ପରୀକ୍ଷାରେ ୟାର ବି ଫୁଲ୍ ଫର୍ମ ପଚାରେ। Next, which tiger reserve launched an advanced AI system for early detection of forest fire? କେଉଁ ବ୍ୟାଘ୍ର ପ୍ରକଳ୍ପ ଯୋଉଟା ଆପଣ କହିପାରିବେ ଲଞ୍ଚ କରିଛି ଗୋଟେ ଆଡଭାନ୍ସର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ, ଯେମିତି ଆପଣ ଆଗରୁ ପୂର୍ବାନୁମାନ କରିପାରିବେ ଫରେଷ୍ଟ ଫାୟାର, ମାନେ ଜଙ୍ଗଲରେ ନିଆଁ ଲାଗିବାର ଆପଣଙ୍କର କ'ଣ କରିପାରିବେ, ପୂର୍ବାନୁମାନ ଡିଟେକ୍ସନ କରିପାରିବେ। 10 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 10 ନମ୍ବର ପେଞ୍ଚ ଟାଇଗର ରିଜର୍ଭ। ହେଲା, ଆପଣମାନେ ଦେଖିପାରିବେ ଯଦି ପେଞ୍ଚ ଟାଇଗର ରିଜର୍ଭ ଆପଣଙ୍କର କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ ଲଞ୍ଚ କରିଛନ୍ତି advance artificial intelligence system for early detection of forest fires. Next ପ୍ରଶ୍ନକୁ ଯିବା ପିଲାମାନେ, 11 ନମ୍ବରର ଆନ୍ସର ଦେଖିବା। 10 ନମ୍ବରର ଡି ହେଲା। Which institution has been honored with the Nelson Mandela Award for the Health Promotion 2024? ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଉଁ ଇନଷ୍ଟିଚ୍ୟୁସନକୁ ବା କେଉଁ ଅନୁଷ୍ଠାନକୁ ଆୱାର୍ଡ କରାଯାଇଛି ନେଲସନ୍ ମାଣ୍ଡେଲା ଆୱାର୍ଡ, ତାଙ୍କ କ'ଣ ପାଇଁ ନା ହେଲ୍ଥ ପ୍ରମୋସନ ଫର୍ 2024 ପାଇଁ। ମନେ ରଖିଥିବେ, 11 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନିମହାନ୍ସ। ଏଇ ଯେଉଁ ଆପଣଙ୍କର ସଂସ୍ଥା ଦେଖୁଛନ୍ତି, ତାର ପୁରା ନାଁ ହେଲା the National Institute of Medical Health and Neuro Science, ଯେଉଁଟାକି ବେଙ୍ଗାଲୁରୁରେ ଅଛି। ସେ ଆୱାର୍ଡ ପାଇଛନ୍ତି ଏଥର ପ୍ରେଷ୍ଟିଜିୟସ୍ ନେଲସନ୍ ମ୍ୟାଣ୍ଡେଲା ଆୱାର୍ଡ। କ'ଣ ପାଇଁ ପିଲାମାନେ? ହେଲ୍ଥ ପ୍ରମୋସନ 2024। ଏଟାକୁ କିଏ ଦିଏ? WHO, World Health Organization। WHOର headquarter କୋଉଠିରେ ପିଲାମାନେ? ନିଶ୍ଚିତ ଆପଣ ଜାଣିଥିବେ ବୋଧେ। ହେଡକ୍ୱାର୍ଟର କୋଉଠି WHO, ଜଣେଇବା ନା କୋଉଠି? କମେଣ୍ଟରେ ଦେବେ ତ ଦେଖିବା। ହଁ, ନେଲସନ୍ ମାଣ୍ଡେଲା ଆୱାର୍ଡ ପିଲାମାନେ ଏଇଟା ଏଷ୍ଟାବ୍ଲିଶ କରାହେଇଥିଲା 2019ରେ ଆପଣଙ୍କର ହେଲ୍ଥ ପ୍ରମୋସନ ପାଇଁ, initiative of the ministers of the health of the member of state of the African region on the opportunity of the ଆପଣଙ୍କର କେଉଁଥିରେ ଆମେ ଯଦି ମୁଖ୍ୟତଃ କହିବା, ନେଲସନ୍ ମ୍ୟାଣ୍ଡେଲାଙ୍କର ଜନ୍ମକୁ ନେଇକି ତାଙ୍କ ନାଁ ଅନୁସାରେ ଏ ଆୱାର୍ଡଟିକି ଦିଆଯାଇଛି। ମୁଖ୍ୟତଃ ରହୁଛି WHO ତରଫରୁ ଯେଉଁ ସଂସ୍ଥାମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ହେଲ୍ଥ ପ୍ରମୋସନ ରିଲେଟେଡ଼ରେ ତାଙ୍କର ଭଲ କାମ ଯୋଗୁଁ ଏ ଆୱାର୍ଡଟି ଦିଆଯାଏ। ମନେ ରହିଲା, National Institute of Medical Health and Neuro Science, Bengaluru ଏଥର ଏ ଆୱାର୍ଡଟି ପାଇଛି। କ୍ଲିଅର? 12 ନମ୍ବରକୁ ଯିବା। What is the name of the high speed expandable aerial target developed by DRDO? ଏବେ ବଢ଼ିଆ ପ୍ରଶ୍ନଟେ, 12 ନମ୍ବର ପ୍ରଶ୍ନ ମନେ ରଖିଥିବେ, ତା ନାଁ ହେଉଛି ଅଭୟ। ଆପଣ ମନେ ରଖିଥିବେ, ଏଇ ଯେଉଁ DRDOର ଏରୋନେଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ଏଠି ଯେଉଁଟା କୁହନ୍ତି ଗୋଟେ high speed expendable aerial target, ଯେଉଁଟା HEAT hit ବୋଲି କୁହାଯାଏ, design to simulate realistic threats scenario for the practice of weapon system। ତା ନାଁ ହେଉଛି ଅଭୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 12 ନମ୍ବର ପ୍ରଶ୍ନ। 13 ନମ୍ବର ଦେଖିବା। Who was designated as the brand ambassador for tobacco control in India? ପିଲାମାନେ, ଫଟୋରୁ ଆପଣ ଜାଣିପାରୁଥିବେ, PV Sindhu ଆପଣଙ୍କର ବ୍ରାଣ୍ଡ ଆମ୍ବାସଡର ଭାବରେ। ଯେତେବେଳେ ନିଶା ନିବାରଣ କଥା ଆମେ କହୁଛନ୍ତି, ତାର ଟୋବାକୋର କଣ୍ଟ୍ରୋଲ ପାଇଁ PV ସିନ୍ଧୁକୁ କ'ଣ କରାହେଇଛି? ବ୍ରାଣ୍ଡ ଆମ୍ବାସଡର ଭାବରେ ସେ ଏଥର ନିଜର ନାମ ପରିଚିତ କରାଇଛନ୍ତି। 13 ନମ୍ବରର ଆନ୍ସର ହେଇଯାଉଛି ଏ। କ୍ଲିଅର? ନେକ୍ସଟ, ଏଇଠି ଲେଖା ହେଇଛି ଇଣ୍ଡିଆନ୍ ବ୍ୟାଡମିଣ୍ଟନ, ଆପଣମାନେ ଜାଣିଥିବେ, PV Sindhu was appointed as the brand ambassador for tobacco control. Clear? ଗୋଟେ ଯେଉଁ ଇଭେଣ୍ଟ ହେଉଥିଲା ପିଲାମାନେ, Ministry of Health and Family Welfare ଏଟାକୁ ଡିକ୍ଲେୟାର କରାଯାଇଥିଲା। 14 ନମ୍ବର ପ୍ରଶ୍ନ ଦେଖିବା। Which Indian Navy vessel recently entered Port Victoria, Seychelles? ପିଲାମାନେ, ସେକେଲ୍ସରେ ଆପଣଙ୍କର ଇଏ ଗୋଟେ ଆପଣଙ୍କର କଣ୍ଟ୍ରିର ଭିକ୍ଟୋରିଆରେ ଏଣ୍ଟର କରିଛି ଆମ ଭାରତର ନେଭି ଭେସେଲ, ତାର ନାଁ କ'ଣ ଯୋଉଟା ଏଣ୍ଟ୍ରି କରିଛି? ମନେ ରଖିଥିବେ, 14 ନମ୍ବର ପ୍ରଶ୍ନ, ତା ନାଁ ହେଉଛି INS ସୁନନ୍ୟା। ସୁନନ୍ୟା ହେଲା, ଶୂନ୍ୟା ବୋଲି ଆପଣ ଦେଖୁଥିବେ ସ୍ପେଲିଂରେ, IS Sunayana. The second Sarayu class patrol vessel of the Indian Navy entered Port Victoria, Seychelles as the parts of its long range deployment in the Southwest India region. ହେଲା, The visit includes various engagement and activity. ତାମାନେ ଦୁଇଟି ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବାଇଲେଟରାଲ ଟାଏଜ୍ ଏବଂ ମେରିଟାଇମ୍ ସିକ୍ୟୁରିଟି କୋଅପରେସନ୍, ଯେଉଁଟାକି ଇଣ୍ଡିଆ ଆଉ ସେକେଲ୍ସ ମଧ୍ୟରେ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଯାଇକି ପହଞ୍ଚିଛି ଆଇଏନ୍ଏସ୍ ସୁନୟନା। ହେଲା। ନେକ୍ସଟ, ବିଭିନ୍ନ ପ୍ରକାର ନାଁ ଆପଣ ଦେଖୁଥିବେ, ବିକ୍ରମାଦିତ୍ୟ, ବିରାଟ, ଚକ୍ର, ଇଏ ସୁନୟନା। ହେଲା। ନେକ୍ସଟ, ଯଦି ଆମେ ପୁରା କ୍ଲିଅର ପ୍ରୋନାଉନ୍ସ କରିବା, ଏଇଟା କ'ଣ? ସୁନୟନା ବୋଲି କହିପାରିବା, ସୁନୟନା। ହେଲା। 14 ନମ୍ବର ଗଲା ପିଲାମାନେ, 15 ନମ୍ବର ଦେଖିବା। Which Indian state High Court became the first to introduce menstrual leave for female employees? ପ୍ରଥମ ଭାରତର କେଉଁ ରାଜ୍ୟ ହାଇକୋର୍ଟ ଆପଣଙ୍କର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ମେନ୍ସୁରେସନାଲ ଲିଭ୍ ପାଇଁ ମହିଳାଙ୍କ ଏମ୍ପ୍ଲୟି ମାନଙ୍କ ପାଇଁ ଏଟାକୁ ଡିକ୍ଲେୟାର କରିଛି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ପିଲାମାନେ। 15 ନମ୍ବର ପ୍ରଶ୍ନ ହୁଏତ ପରୀକ୍ଷାରେ ପଚାରି ଦେଇପାରେ। କରେକ୍ଟ ଆନ୍ସର ମନେ ରଖିଥିବେ, ସିକିମର ହାଇକୋର୍ଟ। ଆପଣ ଏଇଠି ଦେଖିପାରୁଥିବେ, ସିକିମର ହାଇକୋର୍ଟ ଡିକ୍ଲେୟାର କରିଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଗୋଟେ ପିରିୟଡ଼ ଲିଭ୍ ଦିଆଯିବ। କେତେ ଦିନର ପିଲାମାନେ? ଏଇଠି ଦେଖନ୍ତୁ, ସେମାନେ କହିଛନ୍ତି 2 to 3 days each month under this policy women employees, କେବଳ ମହିଳାମାନଙ୍କ ପାଇଁ ସିକିମ ହାଇକୋର୍ଟ ଏଇଟାକୁ ଗୋଟେ କ'ଣ କରିଛି? ଇଣ୍ଟ୍ରୋଡ୍ୟୁସ୍ କରିଛି। ମନେ ରହିଲା? କ୍ଲିଅର ପିଲାମାନେ? ଏଇଟା 15 ନମ୍ବର ପ୍ରଶ୍ନ ହେଇଯିବ ବି କରେକ୍ଟ ଆନ୍ସର। 16 ନମ୍ବରକୁ ଯିବା ପିଲାମାନେ। On which date is International Pineapple Day observed in 2024? 16 number ପ୍ରଶ୍ନ ମନେ ରଖିଥିବେ, ଜୁନ୍ 27ରେ ଏଟାକୁ ପାଳନ କରାଯାଇଛି International Pineapple Day. Next, which country has joined the newly formed World Boxing Body? ପିଲାମାନେ, ମୁଁ ଏକୁ ସ୍ପୋର୍ଟସ କରେଣ୍ଟ ଆଫେୟାର ଆପଣଙ୍କୁ ଡିସ୍କସନ୍ କରିଥିଲି, ଆପଣମାନେ ଦେଖିଥିବେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ପିଲାମାନେ, ଇଣ୍ଡିଆ ହିଁ ଜଏନ୍ କରିଛି। ହେଲା। Next, who is the current speaker of the Odisha Assembly? ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମ ଓଡ଼ିଶାର ବିଧାନସଭାରେ ନୂତନ ବାଚସ୍ପତି ଭାବରେ କାହାକୁ ନିଯୁକ୍ତି ମିଳିଛି ବା ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିଥିବେ, ଏବେ ପୂର୍ବରୁ ଆପଣ ଯଦି ଶୁଣିଥିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ କାମଚଳା ବାଚସ୍ପତି ଭାବରେ ତାଙ୍କୁ ଦିଆଯାଇଥିଲା ଏବଂ ସିଏ ଏମ୍ଏଲ୍ଏ ମାନଙ୍କୁ ଶପଥ ପାଠ କରାଇଥିଲେ। ଏବେ ମୁଖ୍ୟରେ ଯଦି ଆମେ ଦେଖିବା, କରେଣ୍ଟ ସ୍ପିକର କିଏ ହେଇଯାଇଛନ୍ତି? ସୁରମା ପାଢ଼ୀ, ଯିଏକି ବର୍ତ୍ତମାନ ଆପଣଙ୍କର କ'ଣ ଅଛନ୍ତି? Current speaker of Odisha Assembly, ବାଚସ୍ପତି। ମନେ ରଖିବେ। ଲିଡର ଅପୋଜିସନ କଥା ପଚାରିଲେ ନବୀନ ପଟ୍ଟନାୟକ। ହେଲା। ଆଉ ଯଦି ଆମେ ସେଣ୍ଟ୍ରାଲ କଥା କହିବା, ଆମର ଯେଉଁ ଲୋକସଭାରେ ରହିଲା, ସେଠି ବାଚସ୍ପତିଙ୍କ କଥା ଆସିଲେ ଆପଣମାନେ ଓମ୍ ବିର୍ଲାଙ୍କ ନାଁ ଶୁଣିଥିବେ ନିଶ୍ଚିତ ଭାବରେ। କ୍ଲିଅର? ଚାଲନ୍ତୁ 19 ନମ୍ବର ଦେଖିବା। Which city's military station became the second in India, ଭାରତର ଦ୍ୱିତୀୟ ଭାବରେ ସେ ପରିଚିତ କରିଛନ୍ତି, construct a road using plastic waste? Plastic ୱେଷ୍ଟକୁ ବ୍ୟବହାର କରିକି ଗୋଟେ ରୋଡ୍ ତିଆରି କରିଛନ୍ତି ଏବଂ ଭାରତରେ ଦ୍ୱିତୀୟ ମିଲିଟାରୀ ଷ୍ଟେସନ ଯେଉଁ କେଉଁ ସହରର ବୋଲି ସେ ପଚାରୁଛି 19 ନମ୍ବରରେ। ମନେ ରଖିଥିବେ, ସିଏ ହେଲା ଜୟପୁର। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କୋଉଟା ପିଲାମାନେ? ଜୟପୁର। କ୍ଲିଅର? ଏଇଠି ବି ମୁଁ ଲେଖିଛି, ଆପଣ ଦେଖନ୍ତୁ, Jaipur military station has achieved the distinction of becoming the second military station in India to construct a road using plastic waste. Following କାହାକୁ ନା ନାରଙ୍ଗୀ ମିଲିଟାରୀ ଷ୍ଟେସନ, ଯୋଉଟା ଗୁଆହାଟୀ ଆସାମର, ସିଏ ଥିଲା ପ୍ରଥମ। ଏଇଟା ଇକୋ ଫ୍ରେଣ୍ଡଲି ଇନିସିଏଟିଭ 2019ରେ ଏଇଟା ଆପଣଙ୍କର ପ୍ରଥମ, ଦ୍ୱିତୀୟ ହେଲା ଜୟପୁର। କ୍ଲିଅର? ଚାଲନ୍ତୁ ଦେଖିବା 20 ନମ୍ବର ପ୍ରଶ୍ନ। What is the revised GDP growth forecast for India in 2024 according to Goldman Sachs? ଏଇ ଅନୁସାରେ ଆପଣଙ୍କର ଯେଉଁ ରିଭାଇଜ ଜିଡିପି ଗ୍ରୋଥ ଫୋରକାଷ୍ଟ କରାଯାଇଛି କେତେ ପିଲାମାନେ? ମନେ ରଖିଥିବେ, ଅପସନ୍ ଡି, 6.7%। ହେଲା। ଏଟାକୁ ମନେ ରଖିଥିବେ, 6.7%କୁ ସେମାନେ ଏଇଟା କରିଛନ୍ତି। କେତେ ପଏଣ୍ଟରୁ? 10 ବେସିସ୍ ପଏଣ୍ଟ ହିସାବରେ ସେମାନେ ଫୋରକାଷ୍ଟ କରିଛନ୍ତି। Next, where was South India's first and country's largest leopard safari recently inaugurated? ଭାରତର ଆମେ ଯଦି କହିବା ଦେଶର ସବୁଠାରୁ ବଡ଼ ଲାର୍ଜେଷ୍ଟ ଲିଓପାର୍ଡ ସାଫାରି କହିବା ଆଉ ସାଉଥ ଇଣ୍ଡିଆର ପ୍ରଥମ ବୋଲି କହିବା, କେଉଁଠାରେ ହେଇଛି? 21 ନମ୍ବରର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଲା ଅପସନ୍ ବି, ବାନାରଘଟ୍ଟା ବାୟୋଲୋଜିକାଲ ପାର୍କରେ କରାଯାଇଛି। କୋଉଠି ଅଛି ପିଲାମାନେ? ଇଏ ଆପଣଙ୍କର ସାଉଥ ଇଣ୍ଡିଆର ଯଦି ପ୍ରଥମ, ମାନେ କର୍ଣ୍ଣାଟକର କଥା ଯଦି କହିବା, BBP, Bannerghatta Biological Park in Karnataka. ହେଲା। ଲାର୍ଜେଷ୍ଟ ଲିଓପାର୍ଡ ସାଫାରି ବହୁତ ଇମ୍ପୋର୍ଟାଣ୍ଟ ରହିବ। Next, who has been appointed as the next Secretary General of NATO? NATO କଥାଟି ଆପଣମାନେ ବହୁତ ଶୁଣିଥିବେ। ଯେତେବେଳେ ୟୁକ୍ରେନ୍ ଯୁଦ୍ଧ କଥା ଉଠିଥିଲା, ସେତେବେଳେ ଆପଣ ନାଟୋ କଥାଟି ନିଶ୍ଚିତ ଜାଣିଥିବେ। ତେଣୁ ନାଟୋର ନେକ୍ସଟ ସେକ୍ରେଟାରୀ ଜେନେରାଲ ବାବଦରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? 22 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ସି, ଇଏ ହେଲେ ମାର୍କ ରୁଟି। ହେଲା, ମାର୍କ ରୁଟି। କ୍ଲିଅର? ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ।
What rank have smartphone achieved among India's export item? ପିଲାମାନେ, ସ୍ମାର୍ଟଫୋନ୍ ଆମର ଏକ୍ସପୋର୍ଟ ଆଇଟମ୍ ଯେତେ ବି ଭାରତରେ, ସ୍ମାର୍ଟଫୋନ୍ କେତେ ନମ୍ବର ର୍ୟାଙ୍କରେ ବର୍ତ୍ତମାନ ସ୍ଥାନ ଆଚିଭ୍ କରିଛି? 23 ନମ୍ବର ପ୍ରଶ୍ନ ମନେ ରଖିଥିବେ। ବର୍ତ୍ତମାନ ସେ 4 ନମ୍ବର ସ୍ଥାନରେ ଅଛି, ଫୋର୍ଥ ବୋଲି ଆମେ କହିପାରିବା। Smartphone have risen to become India's fourth largest export item, experiencing a significant growth 42% to reach ଆପଣଙ୍କର 15.6 billion in financial year 2024. Fourth position ବୋଲି ଖାଲି ମନେ ରଖିବେ, ହେଲା। 24 number, which country recently become the 100th full member of the International Solar Alliance, ISA ରେ କେଉଁ ଦେଶ ରିସେଣ୍ଟଲି 100ତମ ଫୁଲ୍ ମେମ୍ବର ଭାବରେ ସେ କ'ଣ ହେଲା, ପରିଚୟ ପାଇଲା? ମନେ ରଖିଥିବେ, ସିଏ ହେଉଛି ପରଗ୍ୱେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଇ ଯେଉଁ କଣ୍ଟ୍ରି ନାଁ କହୁଛି, ଆପଣମାନେ ତାର ନିଶ୍ଚିତ ତା ଉପରେ ଟିକେ ଆପଣ ଆଇଡ଼ିଆ ଆଣିବେ। କାହିଁକି ହୁଏତ ଆପଣଙ୍କୁ ପଚାରିଦେବ, ଏ କଣ୍ଟ୍ରି ର କିଏ ଆପଣଙ୍କ ପ୍ରେସିଡେଣ୍ଟ କଥା ହେଲା, ତାଙ୍କର କ'ଣ ହେଲା, ଯେକୌଣସି ତାଙ୍କର ଯିଏ ଚିଫ୍ ରହୁଛନ୍ତି, ସେ ବାବଦରେ ଆପଣଙ୍କୁ ପଚାରିଦେବ। ଆଉ ପରଗୁଏଟା ଆପଣଙ୍କୁ ସାଉଥ ଆମେରିକାର ପିଲାମାନେ ଗୋଟେ କଣ୍ଟ୍ରି, ଗୋଟେ ଆମେ ଯଦି କହିପାରିବା, ଇଏ ଗୋଟେ land locked country between Argentina, Brazil, Bolivia, ତା ଭିତରେ ଇଏ ଗୁଡ଼ାକ ଆସୁଛି। ତାଙ୍କର ଯଦି ପ୍ରେସିଡେଣ୍ଟ କଥା କହିବା, କିଏ ଅଛନ୍ତି ଏବେ? ଏସ୍ ପେନା ଯିଏ ଅଛନ୍ତି ବୋଧେ ପ୍ରେସିଡେଣ୍ଟ ତାଙ୍କର। ପିଲାମାନେ ଟିକେ ଚେକ୍ କରିଦେବେ। ମୋର ଯେତିକି ମନେ ପଡ଼ୁଛି ମୁଁ ଆପଣଙ୍କୁ ଜଣେଇଦେଲି, ତଥାପି ଆପଣ ଟିକେ ୟା ବାବଦରେ ଚେକ୍ କରିବେ, କାରଣ ଏଇଗୁଡ଼ାକ ହିଁ ପରୀକ୍ଷାରେ କ୍ରସ୍ କ୍ୱେଶ୍ଚନ୍ କରିଦିଏ। ମନେ ରହିଲା? 24 ନମ୍ବର ଆନ୍ସର ହେଲା ବି। 25 ନମ୍ବରକୁ ଯିବା। Who has been appointed as the chairman of SSC? ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣମାନେ ଫର୍ମ ପକାଉଛନ୍ତି, SSC, staff selection commission, ଯେଉଁ SSCର ନୂଆ ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତି ମିଳିଛି? 25 ନମ୍ବରରେ ମନେ ରଖିଥିବେ, ରାକେଶ ରଞ୍ଜନ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ରାକେଶ ରଞ୍ଜନ। ନେକ୍ସଟ, ଜଣେ 1992 ବ୍ୟାଚ୍ର IAS officer, Manipur କ୍ୟାଡରର, ସିଏ ବର୍ତ୍ତମାନ ଆପଏଣ୍ଟେଡ୍ ହେଇଛନ୍ତି SSCର ଚେୟାରମ୍ୟାନ୍ ଭାବରେ। Who was awarded the PEN Pinter Prize 2024? Pain printer prize ବାବଦରେ କାହାକୁ ଆୱାର୍ଡ ମିଳିଛି? ମନେ ରଖିଥିବେ, ବହୁତ ପ୍ରସିଦ୍ଧ, ଆପଣ ତାଙ୍କ ଲେଖା ଜାଣିଥିବେ, ଅରୁନ୍ଧତୀ ରୟ। ସିଏ ହିଁ ଏଥର ପାଇଛନ୍ତି। ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର। ବୁକର ପ୍ରାଇଜ୍ ଯେଉଁ ୱିନିଂ ଅଥର ଯିଏ ହେଲେ ଅରୁନ୍ଧତୀ ରୟ, ସିଏ ଏଥର ପାଇଛନ୍ତି PEN Pinter Prize 2024 for recognition of her significant literary contribution. ହେଲା, 26ର ଆନ୍ସର ହେଇଗଲା ଆପଣଙ୍କର ଏ। 27କୁ ଦେଖିବା, ପ୍ରଶ୍ନ କ'ଣ ଅଛି? Which organization launched the small climate satellite to study Earth pole? ସେ କହୁଛି କେଉଁ ଅର୍ଗାନାଇଜେସନ ଲଞ୍ଚ କରିଛି, ସ୍ମଲ୍ କ୍ଲାଇମେଟ୍ ସାଟେଲାଇଟ୍ ଛାଡ଼ିଛି କାହାକୁ କରିବା ପାଇଁ ନା ଆର୍ଥର ମେରୁକୁ ଷ୍ଟଡି କରିବା ପାଇଁ, ପୋଲକୁ ଷ୍ଟଡି କରିବା ପାଇଁ ଛାଡ଼ିଛି। 27 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି ନାସା ପିଲାମାନେ ଛାଡ଼ିଛି। ନାସା, ଏଠି ବି ହେଇଯାଉଛି correct answer. NASA launched small climate satellite as part of its PREFIRE. ପ୍ରିଫାୟାର କ'ଣ? ପ୍ରିଫାୟାରର ଗୋଟେ ପାର୍ଟ ବୋଲି ସେ କହୁଛନ୍ତି। ପିରେ ହେଲା Polar Radiant Energy in the Far Infrared Experiment Mission. ଏଇ ପ୍ରିଫାୟାରର ଇଏ ଗୋଟେ ପାର୍ଟ ଆପଣମାନେ କହିପାରିବେ। ସ୍ମଲ୍ କ୍ଲାଇମେଟ୍ ସାଟେଲାଇଟ୍ ସେ ଲଞ୍ଚ କରିଛି ଆର୍ଥର ପୋଲକୁ ଷ୍ଟଡି କରିବା ପାଇଁ। ବିଶେଷ କରିକି ଯଦି ଦେଖିବା Arctic and Antarctica into space, therefore enhancing understanding the global climate dynamic. ମନେ ରହିଲା? କିଏ କରିଛି? ନାସା। 27ର ଆନ୍ସର ଜାଣିଲେ ବି। 28 ନମ୍ବର ପ୍ରଶ୍ନ ଦେଖିବା। What is the name of the new joint military drills initiated by Seoul, Tokyo and Washington? ଏଇ ତିନିଟା ନାଁ ଯେଉଁ କହିଲି ପିଲାମାନେ, ଏମାନେ ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଡ୍ରିଲ୍ସ କରୁଛନ୍ତି, ତାର ନାଁ ସେମାନେ କ'ଣ ଦେଇଛନ୍ତି? 28 ନମ୍ବର ପ୍ରଶ୍ନ ମନେ ରଖିଥିବେ, ତାର ନାଁ ଦେଇଛନ୍ତି ଫ୍ରିଡମ୍ ଏଜ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତା ନାଁ ହେଉଛି ଫ୍ରିଡମ୍ ଏଜ୍। ଏଥିରେ କିଏ କିଏ ଇନଭଲ୍ଭ ହେଇଛନ୍ତି? South Korea, United States and Japan. ଏଇ ତ ତାଙ୍କର ସବୁ ମୁଖ୍ୟ ମୁଖ୍ୟ ସହର ଆପଣ ଦେଖୁଛନ୍ତି, ତାଙ୍କ କ୍ୟାପିଟାଲ। ଫ୍ରିଡମ୍ ଏଜ୍ ତାଙ୍କର ନାଁ ଦେଇଛନ୍ତି। These drills are designed to enhance capability in ballistic missile defense, air defense, anti submarine warfare and defensive cyber training. ଏଇସବୁ ରିଲେଟେଡ୍ରେ ସେ ତିନି ଜଣଙ୍କର ଯେଉଁ ଗୋଟେ ଇନିସିଏଟିଭ୍, ତା ନାଁ ସେମାନେ ଦେଇଛନ୍ତି ଫ୍ରିଡମ୍ ଏଜ୍। 29ର ପ୍ରଶ୍ନ, Which company launched the first satellite for the new US spy constellation? ପିଲାମାନେ, କେଉଁ କମ୍ପାନୀ ଲଞ୍ଚ କରିଛି ପ୍ରଥମ ସ୍ୟାଟେଲାଇଟ୍ ଉପଗ୍ରହ କୋଉ ଫର୍ the କାହା ପାଇଁ ନା ନ୍ୟୁ US spy constellation? ପିଲାମାନେ, କୋଉଟା? ଏଇଠି ତ ଆପଣ କମ୍ପାନୀ ନାଁ ବି ଦେଖିପାରୁଥିବେ, କ'ଣ ଲେଖା ହେଇଛି? Space X. ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 29ର ଏ ହେଇଯିବ ଆପଣଙ୍କ ପାଇଁ ସଠିକ ଉତ୍ତର। Next, where is the first International Dairy Federation Regional Dairy Conference Asia Pacific 2024 held? ଆପଣ ଦେଖୁଥିବେ, ଏସିଆ ପାସିଫିକ୍ 2024ର ଆପଣଙ୍କର କେଉଁଠାରେ ହେଇଥିଲା ଯଦି ପଚାରିବ, ପ୍ରଥମ ଇଣ୍ଟରନ୍ୟାସନାଲ ଆପଣଙ୍କ DFR, ଡେରି ଫେଡେରେସନ ରିଜନାଲ ଯେଉଁଟାକି କନଫରେନ୍ସ କେଉଁଠାରେ ହେଇଥିଲା? 30 ନମ୍ବର ପ୍ରଶ୍ନ ମନେ ରଖିଥିବେ, କୋଚି। ହେଲା, କେଉଁଠାରେ ହେଇଥିଲା ପିଲାମାନେ? କୋଚି, ଇଣ୍ଡିଆର ସହର କୋଚି। Next, which country scientist developed a super fast method for producing diamond? ପିଲାମାନେ, କେଉଁ ଦେଶର ଜଣେ ବୈଜ୍ଞାନିକ ସେ ଡେଭଲପ୍ କରିଛନ୍ତି, ତାଙ୍କର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ ଡେଭଲପ୍ କରିଛନ୍ତି ସୁପର ଫାଷ୍ଟ ମେଥଡ଼, କ'ଣ ତିଆରି କରିବା ପାଇଁ? ଡାଇମଣ୍ଡ ତିଆରି କରିବା ପାଇଁ ସେ କରିଛନ୍ତି। 31ର ଆନ୍ସର ମନେ ରଖିଥିବେ ଅପସନ୍ ବି, ସାଉଥ କୋରିଆ। ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ସାଉଥ କୋରିଆ। ହେଲା। Next, when is micro small and medium size enterprises, ଯାହାକୁ ଆପଣମାନେ MSME କହୁଛନ୍ତି, ସେ କେବେ ସେଲିବ୍ରେଟ୍ କରାଯାଏ ଗ୍ଲୋବାଲି? ମନେ ରଖିଥିବେ 27 ଜୁନ୍ ମାସ, ଯେଉଁଟାକି ଆପଣଙ୍କର ୱାର୍ଲଡ MSME day ବୋଲି କୁହାଯାଏ। MSME, MSME department କଥା ଆପଣମାନେ ଜାଣିଥିବେ, micro small and medium size enterprises। 32 number answer ହେଇଗଲା ଆପଣଙ୍କର ଏ। କ୍ଲିୟର? 33 ନମ୍ବର ଦେଖିବା ପିଲାମାନେ, where is the 60th meeting of subsidiary body, ଯେଉଁଟାକୁ SB 60 ବୋଲି କୁହାଯାଏ, ସେ ମିଟିଂ କେଉଁଠାରେ ହେଇଯାଇଛି? ଏଟା ସିଡ୍ୟୁଲ୍ ହେଇଥିଲା ଅଲରେଡ଼ି ବି, ଆପଣମାନେ ଜାଣୁଥିବେ ହେଇଯାଇଛି। 33 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଜର୍ମାନୀ। କେଉଁଠି ହେଇଯାଇଛି ପିଲାମାନେ? ଜର୍ମାନୀ। ଅପସନ୍ ଆପଣଙ୍କର ଓକେ, ଏଇଟା ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ correct answer, 33 Germany, option A. Clear? Next, ଏଟାକୁ ସ୍ପୋର୍ଟସରେ ବି ମୁଁ ଦେଇଥିଲି ଆପଣଙ୍କୁ। ସ୍ପୋର୍ଟସ କ୍ୱେଶ୍ଚେନରେ କେଉଁ ଇଭେଣ୍ଟରେ ନୟନା ଜେମ୍ସ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ଯେଉଁ ତାଇୱାନ ଆଥଲେଟିକ୍ ହେଉଥିଲା ଓପେନ୍ 2024ରେ, ଆପଣ ଦେଖିପାରୁଥିବେ ଇମେଜରୁ, ଆରାମସେ ଆନ୍ସର କହିପାରିବେ, ଲଙ୍ଗ ଜମ୍ପ। ସେ କେଉଁ କ୍ୟାଟେଗୋରୀରେ ପାଇଛନ୍ତି? ଲଙ୍ଗ ଜମ୍ପ। ମନେ ରହିଲା? ନେକ୍ସଟ, ମୁଁ ସ୍ପୋର୍ଟସରେ ଦେଇଥିଲି, from which country did India receive the highest FDI? FDI ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ପିଲାମାନେ, କେଉଁ ଦେଶଠାରୁ ଅଧିକା ମିଳିଛି 23-24 ରିପୋର୍ଟ ଅନୁସାରେ ଆପଣ ଦେଖିବେ, କରେକ୍ଟ ଆନ୍ସର ହେଇଯାଉଛି 35ର ଅପସନ୍ ବି ପିଲାମାନେ, ସିଙ୍ଗାପୁର। FDI, foreign direct investment ହେଲା। Next, when is Telangana Formation Day celebrated? ପିଲାମାନେ, ତେଲେଙ୍ଗାନା ଫର୍ମେସନ୍ ଡେ ପାଳନ କରାଯାଏ, ଯେମିତି ଆମ ଓଡ଼ିଶାର ଏପ୍ରିଲ 1କୁ ପାଳନ କରାଯାଏ ଉତ୍କଳ ଦିବସ ବା ଓଡ଼ିଶା ଫାଉଣ୍ଡେସନ ଡେ ବୋଲି କୁହାଯାଏ, ସେମିତି ତେଲେଙ୍ଗାନା ଫର୍ମେସନ୍ ଡେ କେବେ ପାଳନ କରାଯାଏ? ଏଇ ଜୁନ୍ ମାସରେ ପିଲାମାନେ ମନେ ରଖିଥିବେ, ଅପସନ୍ ବି, ଜୁନ୍ 2 ତାରିଖ ପାଳନ କରାଯାଏ। ହେଲା, 36ର ବି ହେଇଯିବ correct answer. Next, in which country, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ SSCରେ ଏମିତି ପଚାରୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ବି ପଚାରୁଛି, କେଉଁ ଦେଶର Claudia Sheinbaum become the first women president, ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି? 37ର ପ୍ରଶ୍ନ ମନେ ରଖିଥିବେ, ସିଏ ହେଲେ ମେକ୍ସିକୋ। କ୍ଲାଉଦିଆ ସେନବମ୍, ମନେ ରହିଲା, ମେକ୍ସିକୋ। ହେଲା। ନେକ୍ସଟ ଦେଖିବା ପିଲାମାନେ 38ର ପ୍ରଶ୍ନ, how many general election have the Lok Sabha witnessed since India's independence? ପିଲାମାନେ, ଆମ ଦେଶରେ ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ କେତୁଟା ଲୋକସଭା ଇଲେକ୍ସନ ଆମେ ୱିଟନେସ୍ କରିଛନ୍ତି? କରେକ୍ଟ ଆନ୍ସର ହବ ପିଲାମାନେ, ବର୍ତ୍ତମାନ 2024କୁ ଯଦି ଆମେ ମିଶାଇବା, ଯୋଉଟା ମେ ମାସରେ ରେଜଲ୍ଟ ଆସିଥିଲା, ତାହେଲେ 18ଟା ଆମେ ୱିଟନେସ୍ କରିସାରିଲେଣି। 18 ହେଇଯିବ କରେକ୍ଟ ଆନ୍ସର। ହେଲା, 2024କୁ ଯଦି ମିଶାଇବା, 1951 52ରେ ପ୍ରଥମେ ହେଇଥିଲା ପିଲାମାନେ, ଆରମ୍ଭ ହେଇଥିଲା। ହେଲା, ସେଇ ସମୟରୁ ଆମେ ଯଦି ଦେଖିବା 2024ରେ ଯୋଉଟା ହେଲା 18th Lok Sabha ହେଇଛି। କ୍ଲିୟର? 38 ପରେ 39କୁ ଦେଖିବା ପିଲାମାନେ, କ'ଣ ପ୍ରଶ୍ନ ରହିଛି? Which company has launched the Sarathi Suraksha policy for the driver community? କେଉଁ ଆପଣଙ୍କର ଗୋଟେ ଗାଡ଼ି କମ୍ପାନୀ ସେ ଡ୍ରାଇଭର କମ୍ୟୁନିଟି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସେ କରିଛନ୍ତି ଗୋଟେ କ'ଣ ସାରଥୀ ସୁରକ୍ଷା ପଲିସି? କିଏ କରିଛି ପିଲାମାନେ? ମନେ ରଖିଥିବେ ଆପଣଙ୍କର ଅଶୋକ ଲେଲାଣ୍ଡ ଏଇଟାକୁ କରିଛି, ସାରଥୀ ସୁରକ୍ଷା ପଲିସି। ଦେଖନ୍ତୁ ଏଇଟା ପିଲାମାନେ, ଅଶୋକ ଲେଲାଣ୍ଡ କମ୍ପାନୀ ଏଟାକୁ କରିଛି। ମନେ ରହିଲା? ନେକ୍ସଟ 40 ନମ୍ବର ପ୍ରଶ୍ନ, which regulatory body launched the Saathi 2.0 personal finance app for investor? Investor ମାନଙ୍କ ପାଇଁ ଗୋଟେ ପର୍ସନାଲ ଫିନାନ୍ସ ଆପ୍ ସେମାନେ ତିଆରି କରିଛନ୍ତି, ତା ନାଁ ହେଲା ସାଥୀ 2.0 ବା 2.0 ଆପଣ କୁହନ୍ତି। କୋଉ ରେଗୁଲେଟରୀ ବଡି କରିଛି? ସେବି, RBI, କିଏ କରିଛି ପିଲାମାନେ? ମନେ ରଖିଥିବେ ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ସେବି ହିଁ କରିଛି ପିଲାମାନେ। ଆପଣ ସେବି ଉପରେ ମନେ ରଖିବେ, ଇଏ ଯେଉଁ ଫଟୋ ଦେଇଛି ଇଏ ହେଉଛନ୍ତି ମାଧବୀ ପୁରୀ, ଯିଏକି ହେଉଛନ୍ତି କରେଣ୍ଟ ଚେୟାରମ୍ୟାନ୍ ଅଫ୍ ସେବି। ସେବି ହେଲା Security and Exchange Board of India। ହେଲା, ଇଏ 2.0 ସାଥୀ 2.0 ଆପ୍ ଲଞ୍ଚ କରିଛନ୍ତି ସେବିର। ବର୍ତ୍ତମାନ ଇଏ ହେଲେ କରେଣ୍ଟ ଚେୟାରମ୍ୟାନ୍ ହେଡ଼କ୍ୱାର୍ଟର ଯଦି କହିବା ମୁମ୍ବାଇ, ମହାରାଷ୍ଟ୍ର ହେଲା। ଏଇ ଯେଉଁ ଆପ୍ର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି simplifying financial concept and providing reliable information to the investor. Investor ମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଯେମିତି ପାଇପାରିବେ ଏବଂ ଫିନାନ୍ସିଆଲ କନସେପ୍ଟକୁ ସିମ୍ପ୍ଲିଫାଏ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ସାଥୀ 2.0। ସେବି କରିଛି। ଚେୟାରମ୍ୟାନ୍ ଆପଣ ମନେ ରଖିଥିବେ ମାଧବୀ ପୁରୀ। ମନେ ରହିଲା? ଇଏ ଥିଲା ପିଲାମାନେ ଆଜିର ପ୍ରାୟ 40ଟି ପ୍ରଶ୍ନ, ଜୁନ୍ ମାସରେ ବଛା ବଛା ପ୍ରଶ୍ନ। ହୁଏତ ମୁଁ ଆହୁରି ବି ଆ ଉପରେ ଦୁଇଟି ପାର୍ଟ ଆପଣଙ୍କୁ ଦେଇପାରେ ଜୁନ୍ ମାସ ଉପରେ ଭଲ ଭଲ ପ୍ରଶ୍ନ। ଆଗକୁ ଏମିତି ଯୋଡ଼ି ହେଇକି ରୁହନ୍ତୁ। କୁଆଡ଼େ ଯାଉଛନ୍ତି? କମେଣ୍ଟରେ ଆପଣ ପ୍ରଶ୍ନ ଉତ୍ତର ଦେବେନି? ମୁଁ ପଢ଼େଇଲି, ଆପଣଙ୍କୁ କିଛି ପାଠ ଦେବି, ତାପରେ ଆପଣ ଖାତା ସମସ୍ତଙ୍କର ଜଣ ଜଣ କରି ଚେକ୍ କରିବି କିଏ ପଢ଼ୁଛ। ପ୍ରଥମ ପ୍ରଶ୍ନ, Who was the longest serving Prime Minister of India? ଭାରତର ସବୁଠାରୁ ଲମ୍ବା ଦିନ ପର୍ଯ୍ୟନ୍ତ ରହିଥିବା ପ୍ରଧାନମନ୍ତ୍ରୀ କିଏ? 2 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ୍ କରିଛି ଗୋଟେ କଣ୍ଡକ୍ଟ କରିବା ପାଇଁ କ'ଣ? Genome sequencing of diphtheria positive samples, a special vaccination drive. କେଉଁ ଜିଲ୍ଲାରେ? ପିଲାମାନେ ଏବେ ଶୁଣିଥିବେ ଡିପଥେରିଆ ଡିଜିଜ୍ ମାଡ଼ିଥିଲା, ଏଇଟା କରେଣ୍ଟ ଆଫେୟାର। ଓଡ଼ିଶାର କେଉଁ ଜିଲ୍ଲାରେ ଏଇଟା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି? Next, Who has been honoured with the Hindi Sahitya Bharati Award? କିଏ ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ ପୁରସ୍କାରକୁ ସମ୍ମାନିତ ହୋଇଛନ୍ତି? 4 ନମ୍ବର ପ୍ରଶ୍ନ, Which edition of ICC Men's T20 World Cup 2024? ଆପଣ ଜାଣିଥିବେ ଆମ ଭାରତ ପ୍ରାୟ ଯଦି ଆମେ କହିବା ବହୁତ ଦିନର ଗ୍ୟାପ୍ ପରେ ପୁଣି ICC Man T20 World କପ୍ର ସେ ଟ୍ରଫି ନିଜ ହାତରେ ଧରିଛି। କିନ୍ତୁ ମୁଁ ୟା ଉପରେ ସ୍ପେଶାଲ ଭିଡ଼ିଓ ଦେବି ଆପଣଙ୍କୁ, ୱାର୍ଲଡ କପ୍ 2024 ଉପରେ ସମସ୍ତ ପ୍ରଶ୍ନ ଦେବି। ସେଥିପାଇଁ ଆଜି ପ୍ରଶ୍ନ ଆପଣଙ୍କୁ କମେଣ୍ଟରେ ପଚାରିଛି, ଏଇଟା କେତେତମ ୱାର୍ଲଡ କପ୍ ଥିଲା ଏଇ ଯେଉଁ 2024? ଆପଣଙ୍କର କିଏ ହୋଷ୍ଟ କରୁଥିଲେ ପିଲାମାନେ? USA and West Indies. ମନେ ରହିଲା? ତେଣୁ ଏ ଚାରୋଟି ପ୍ରଶ୍ନ ଆପଣ କମେଣ୍ଟରେ ନିଶ୍ଚିତ ଆନ୍ସର ଦେବେ ଆଉ ଯୋଡ଼ି ହେଇକି ରୁହନ୍ତୁ ସବୁବେଳେ। ଏମିତି ମୁଁ PDF ଦେବି, ଏ ଆନ୍ସର ଲେଖିଦେଇଛି, ଆପଣଙ୍କୁ PDFରେ ଦେଇଦେବି। କମେଣ୍ଟର ଆନ୍ସର ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଯେଉଁଟା କମେଣ୍ଟ ୱାର୍କରେ ଦେଲି। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ମୋବାଇଲରେ ଆପଣ ଡାଇରେକ୍ଟ ଏଇଟାକୁ ସ୍କାନ୍ କରନ୍ତୁ। ଯଦି ବି ନହେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। ସମସ୍ତ PDF ଆପଣମାନେ ସେଠି ଫ୍ରି ଅଫ୍ କଷ୍ଟରେ ଆପଣ ପାଇବେ, ନିଜେ ପାଠ ପଢ଼ିକି ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ମୁଁ ଆଶା କରେ ଯଦି ଅପକମିଂ ସମସ୍ତ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓରେ ନିଶ୍ଚିତ ଲାଇକ୍ କରିବା ସହ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ପିଲାମାନେ ସେୟାର କରିଦିଅନ୍ତୁ। ଯଦି ଚିନ୍ମୟ ସାର୍ଙ୍କର ଛୋଟ ଛୋଟ ମୋଟିଭେସନ୍ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଭୁଲିବେନି। ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଲିଙ୍କ୍ ଆପଣମାନେ ଏଇଠି ପାଇପାରିବେ ବା ସର୍ଚ୍ଚ କରିକି ମଧ୍ୟ କରିପାରିବେ। Thank you ପିଲାମାନେ, ଆପଣଙ୍କ ପ୍ରିପାରେସନ୍ ଏମିତି ଥାଉ। ମୁଁ ଆପଣଙ୍କୁ ଚେଷ୍ଟା କରିବି ସବୁବେଳେ ସୁନ୍ଦର ସୁନ୍ଦର ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ବହୁତ ଶୀଘ୍ର ଆପଣଙ୍କୁ ଭଲ ଭଲ କରେଣ୍ଟ ଆଫେୟାର ଟପିକ୍ ୱାଇଜ୍ ମୁଁ ଅପଲୋଡ଼ କରିବାକୁ ଯାଉଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରିକି, ଯେମିତି କ୍ଲାସ୍ ଗଲେ ଆପଣମାନେ ପାଇପାରିବେ। PDF ସବୁ ଟେଲିଗ୍ରାମରେ ମିଳିବ, କିଛି ବ୍ୟସ୍ତ ହେବାର ନାହିଁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.